ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତକାଲି ହେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୋହେଲା ଇଚ୍ଛାପାଲି ସଭାରେ ସୁରକ୍ଷାର କଡ଼ା ବ୍ୟବସ୍ଥା କରାଯାଇଥିଲା। ଗତଦିନେ ବରଗଡ଼ର କୃଷକ ସଂଗଠନମାନେ କଲାପଟି ଲଗାଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବି ଜଣାଇଥିଲେ। ବୋଧେ ସେଥିର୍ଲାଗି ସଭାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ସଭାରେ ଚାଷୀମାନକେ 800 ଟଙ୍କା ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଚାଷୀ ସମାଜକେ ବହୁତ ଖୁଶ ଭିଲ୍ କରିଦେଲେ। ସଭାରେ ଭିଡ଼ ଭିଲ୍ ଖଚାଖଚ ଥିଲା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ, ସେତେବେଳେ କେ ଜାନେ ଆସିଥିବା ଅନେକ ଚୌକି ଖାଲି ହେଇଗଲା ଆଉ ସଭାରେ ବ୍ୟବଧାନ ଭିଲ୍ ସୃଷ୍ଟି ହେଇଥିଲା। ଦେଖବେ ଆଗକେ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ଦି ପଦ। ସୁରକ୍ଷା ଏତେ କଡ଼ା ଯେ ମା ବହେନମାନଙ୍କର କଲା ଉଢ଼ନି ଗେଟ୍ରେ ଘିଚି ଟାଣିକରି ବାହାରେ ରଖି ନିଆଯାଇଥିଲା। ଭୟ ଯେ ଭିତରେ ସେମାନେ ବିରୋଧରେ କଲା ଉଢ଼ନି ନାଇଁ ଦେଖେଇ ପାରବେ। ମନେ ପଡ଼ିଗଲା ମହାଭାରତର ସେ କଥା ଯେ କୁଷ୍ଠ ଅର୍ଥାତ୍ ମୋହନ, ଯେ କି ଦ୍ରୌପଦୀଙ୍କର ଚିରହରଣରେ ଦ୍ରୌପଦୀଙ୍କେ ଶାଢ଼ୀ ଦେଇ ଲାଜ ରଖିଥିଲେ, ତ ଅନ୍ୟ ଆଡ଼େ ଆପଣ ବୁଝି ସାରିଥିବେ। ଆସୁନ୍ କଥା ହେମା ବ୍ୟବଧାନ ଆଉ ହଟଗୋଲ ଉପରେ। ବହୁତ ଭାଷଣ ଚାଲିଥିଲା, ବହୁତଟେ ଚୌକି ଖାଲି ଥିଲା ଆଉ ହଠାତ୍ ଜୟ ଶ୍ରୀରାମର ନାରା ଦଉନ୍ ଦଉନ୍ କେତେ ଜଣ ଯୁବକମାନେ କୋଶଲ ରାଏଜ ଦାବି ନେଇକରି ନାରା ଦେଇ ବସଲେ। କିଛି ସମୟ ପରେ ପୋଲିସ ନାରା ଦେଉଥିବା ଯୁବକମାନକେ ଠେଲି ପେଲି କରି ସେନୁ ନେଇଗଲା। ସୂତ୍ର କହୁଛେ ଯେ ତାଙ୍କେ ପରେ ଗିରଫ କରାଯାଇଛି। କିନ୍ତୁ ବିରାଟ ପ୍ରଶ୍ନ ଯେ ଯେନେ ମା ବହେନଙ୍କର ଛାତି ଢପା ଉଢ଼ନି ଟାଣି ନିଆଗଲା, ସେନେ କୋଶଲ ସଂଗ୍ରାମୀ ଯୁବକ ବ୍ୟାନର ଧରିକରି ସଭା ଭିତରେ ପହଞ୍ଚିଗଲେ କେନ୍ତା କରି? ସୁରକ୍ଷା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନ ଲାଗିଗଲାନ। ଆମେ ଯାହା ଘଟିଥିଲା ଦେଖାଲୁ, ବାକି କେ କାଣା ଚିନ୍ତା କରୁଛେ କରୁ। ଧନ୍ୟବାଦ। ଆଗକେ ଶୁଣୁନ୍ କୋଶଲ ସଂଗ୍ରାମୀଙ୍କର ନାରାବାଜି।
ଦେଖେଇଛନ୍ତି ଏଠି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15 ଆଉ ଚାଷୀ ଭାଇମାନଙ୍କୁ ଏମଏସପି ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଉଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି।
ଆମର ଦାବି, ଆମର ଦାବି, ଆମର ଦାବି। We demand Kosal State! We demand Kosal State! Kosal State! Kosal State! Jai Kosal! Jai Kosal! Kosal Ekta Zindabad! Zindabad! Zindabad!